ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ସାରା ଓଡ଼ିଶା। ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ ହୋଇଛନ୍ତି ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ। ଗତକାଲି ତାଙ୍କୁ ଏ ପଦବୀରେ ନିଯୁକ୍ତି ଦିଆଯାଇଛି। ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓଙ୍କ ଇସ୍ତଫା ପରେ ଏ ପଦବୀ ଖାଲି ପଡ଼ିଥିଲା। ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ ପାଇବା ପରେ ବିଷ୍ଣୁ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିବ, କାରଣ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ କ୍ୟାବିନେଟ୍ ପାହ୍ୟା ସହିତ ସମାନ ହୋଇଥିବାରୁ ସେ ଏନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି।
ଆମର ରାଜ୍ୟର ଯୋଜନା ସବୁ କ'ଣ ଏବଂ ଆମର ଗ୍ରାମାଞ୍ଚଳରେ ସେ ଯୋଜନା ପହଞ୍ଚୁଛି ନା ନାହିଁ, ଏଇଟା ଦେଖିବାର ଅଛି। ଏବଂ ବିଶେଷ କରି ଯେଉଁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଅନୁସୂଚିତ ଜାତି ଜନଜାତି ଅଞ୍ଚଳ, ସେ ଲୋକମାନେ, ଦଳିତ, ପଛୁଆ ବର୍ଗ, ଏମାନେ ସବୁ ଆଉ ମାଇନର କମ୍ୟୁନିଟି ସବୁ ସାଧାରଣ ଭାବରେ କାର୍ଯ୍ୟ ହେଇପାରୁଛି ନା ନାହିଁ, ଲୋକ ସେଥିରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ।
ପୋସ୍କୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ। 12 ବର୍ଷ ପରେ ଓଡ଼ିଶାରୁ ଫେରିଯିବ 52,000 କୋଟି ଟଙ୍କାର ପ୍ରୋଜେକ୍ଟ। ଅଧିଗ୍ରହଣ ହୋଇଥିବା ଜମିକୁ ସରକାର ଫେରାଇ ନେବା ପାଇଁ ଚିଠି ଲେଖିଛି ଦକ୍ଷିଣ କୋରିଆର ଷ୍ଟିଲ୍ କମ୍ପାନୀ। ତେବେ ଅଧିଗ୍ରହଣ ଜମି ବାବଦରେ ପୋସ୍କୋକୁ 82 କୋଟି ଟଙ୍କା ପଇଠ କରିବା ପାଇଁ କୁହାଯାଇଥିବା ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ଅଧିଗ୍ରହଣ ହୋଇଥିବା ଜମି ଏବେ ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କରେ ରହିବ।
ତାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁମୋଦନ ଆମେ ବି ଆଣିସାରିଛୁ ଏବଂ ଯେଉଁଥିରେ କି ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ତାକୁ କମ୍ୟୁନିକେସନ୍ ବି ଦିଆଯାଉଛି, ଯେଉଁଥିରେ କି ସେ ଜମି ଆମେ ସରକାର ତାଙ୍କ ଲ୍ୟାଣ୍ଡ ବ୍ୟାଙ୍କକୁ ଇଡ୍କୋ ନେଇଯିବେ।
ଅଧିଗ୍ରହଣ ଜମି ଫେରାଇ ନେବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ପୋସ୍କୋ। ଚିଠିରେ କୁହାଯାଇଛି, 12 ବର୍ଷ ପରେ ଆଉ ଅନିଶ୍ଚିତତା ଭିତରେ ରହିବା ପାଇଁ ଚାହୁଁନି କମ୍ପାନୀ। ପୋସ୍କୋ ପ୍ରକୃତରେ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପୋସ୍କୋ ସପକ୍ଷବାଦୀ ବିପକ୍ଷବାଦୀ ସଂଘର୍ଷ ଭିତରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ ଶହ ଶହ ହେକ୍ଟର ପାନ ବରଜ ଭାଙ୍ଗି 2700 ଏକର ଜମି ଅଧିଗ୍ରହଣ କରାଯାଇଛି। ଧାନ ଚାଷ ଉଜୁଡ଼ି ଯାଇଛି, ଲକ୍ଷ ଲକ୍ଷ ଗଛ କଟା ସରିଛି। ଆଉ ଏତିକି ବେଳେ ପୋସ୍କୋ ପ୍ରକଳ୍ପ ଆଶା ମଉଳି ଯିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରକାଶ ପାଇଛି ଅସନ୍ତୋଷ।
ସରକାରଙ୍କୁ ତାଙ୍କର ଜମି ଫେରାଇ ଦେବ ବୋଲି କହିଛି। ଏଥିରୁ ଜଣାପଡ଼ୁଛି ପୋସ୍କୋ ଆଉ ଏଠି ଓଡ଼ିଶାରେ କିଛି କରିବ ନାହିଁ। ଏଇ ଖବର ପାଇଲା ପରେ ନିଶ୍ଚିତ ଭାବେ ତିନି ପଞ୍ଚାୟତ ଭିତରେ ଗୋଟେ ଯେଉଁ ଲୋକଙ୍କର ଆଶା ଥିଲା ଯେ ପୋସ୍କୋ ଏତେ ବଡ଼ କମ୍ପାନୀ 52,000 କୋଟି ଟଙ୍କା ଆଣିକି ଆସୁଛି, ଆସିଲା ଫଳରେ ଆମର ଏଇଠି ଅଞ୍ଚଳର ସର୍ବବିଧ ଉନ୍ନତି ଘଟିବ ଏବଂ ଲୋକଙ୍କର ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଟିକେ ବଢ଼ିବ, ଯାହାଫଳରେ ଲୋକମାନେ ଉତ୍ସାହିତ ହେଇଥିଲେ। କିନ୍ତୁ ପୋସ୍କୋ ଚାଲିଯିବା ଫଳରେ ସମସ୍ତେ ଦୁଃଖିତ।
ଜମିବାଡ଼ି ହରାଇଥିବା କ୍ଷତିଗ୍ରସ୍ତ ପ୍ରକଳ୍ପ ହେଲେ ପିଲାଙ୍କ ଭବିଷ୍ୟତ ସୁଧୁରିଯିବା ବୋଲି ଯେଉଁ ଆଶା ରଖିଥିଲେ ତାହା ଧୂଳିସାତ ହୋଇଯାଇଛି। କ୍ଷତିଗ୍ରସ୍ତଙ୍କ ଅଭିଯୋଗ ହେଉଛି, କ୍ଷତିପୂରଣ ପାଇଥିବା ଅର୍ଥର ଅଧିକାଂଶ କାମ ନ ମିଳିବା କାରଣରୁ ଖର୍ଚ୍ଚ ହୋଇସାରିଛି। ଯାହା ବଳିଥିଲା ତା ପୁଣି ଚିଟ୍ଫଣ୍ଡ କମ୍ପାନୀ ଖାଇଗଲେ। ତେଣୁ ଅନ୍ୟ କିଛି ପ୍ରକଳ୍ପର ବ୍ୟବସ୍ଥା କରିବା ପାଇଁ ସେମାନେ ଦାବି କରିଛନ୍ତି।
ପୋସ୍କୋକୁ ସପୋର୍ଟ କରିକିରି ଆମକୁ ଯେଉଁ ସାହାଯ୍ୟ ସହାନୁଭୂତି କରିବ, ପାନ ବଟ ନେଲା, ଜମି ନେଲା, ଯେ ତେମେ ଆକୁ ଦେଇଦିଅ, ତେମେ ନିଯୁକ୍ତି ପାଇବ, ତମର ସୁନାର ସଂସାର ହେଇଯିବ, ତେମେ ଭଲରେ ଚଳିବ। ଆମେ ତାଙ୍କରି କଥା ସବୁ ଦେଇଦେଲୁ। ଦେଇଦେଲା ପରେ ଆଗେ ହତ୍ତା ନାହିଁ।
ସେପଟେ ପ୍ରକଳ୍ପକୁ ବିରୋଧ କରି ଆସୁଥିବା ବିପକ୍ଷବାଦୀମାନେ ଏହାକୁ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନର ସଂଘର୍ଷ ସଫଳ ହୋଇଥିବା ସେମାନେ ଦାବି କରିଥିବା ବେଳେ 2700 ଏକର ଜମିକୁ ସ୍ଥାନୀୟ ଲୋକଙ୍କୁ ଫେରାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି।
2005 ମସିହାରୁ 2017 ମସିହା ଭିତରେ ଯେଉଁ ଖୁସି ତାଙ୍କର ପଡ଼ିଯାଇଥିଲା, ଆବାଳ ବୃଦ୍ଧ ବନିତା ଖୁସିଟାକୁ ଜାଣିପାରିନଥିଲେ, ସେ ଖୁସି ଆଜି ତାଙ୍କ ହାତ ମୁଠାରେ। ଏହି ପରିପ୍ରେକ୍ଷୀରେ ସେମାନେ ବହୁତ ଖୁସି, ଯେଉଁ ଖୁସି କି ସେ ଆଜି ତାଙ୍କ ଭାଷାରେ ପ୍ରକାଶ କରିପାରୁନାହାନ୍ତି, ଯେଉଁ ଖୁସିରେ ସେମାନେ ଆଜି ବହୁତ ପରିବାର ଭିତରେ ଖୁସି ମନେଇଛନ୍ତି, ଆତ୍ମୀୟଙ୍କ ଭିତରେ ଖୁସି ମନେଇଛନ୍ତି। ଏହି ଖୁସିର ବାର୍ତ୍ତା ସବୁ ଭାରତବର୍ଷର କୋଣ ଅନୁକୋଣରୁ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିକୁ ମେସେଜ ମାଧ୍ୟମରେ, ଚିଠି ମାଧ୍ୟମରେ, ଫୋନ ମାଧ୍ୟମରେ ଆସୁଛି।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରୀ Dharmendra Pradhan. City gas distribution CGD ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉତ୍ସବରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବ।
କୋଲ୍ ବେଡ୍ ମିଥେନ୍ ଓଡ଼ିଶାକୁ ଆସିବ। ଓଡ଼ିଶାର ଅର୍ଥନୀତିରେ, ଓଡ଼ିଶାର ପର୍ଯ୍ୟାବରଣ ପାଇଁ, ଓଡ଼ିଶାର ଯୁବକମାନଙ୍କର ରୋଜଗାର ପାଇଁ ଇଏ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ।
ମୁଁ ତ କହିବି ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପାଇଁ ଉପହାର।
ଏହି ଯୋଜନାରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ 5 ଲକ୍ଷ ଘରକୁ ପାଣି ଭଳି ପାଇପ୍ରେ ଯୋଗାଇ ଦିଆଯିବ ରନ୍ଧନ ଗ୍ୟାସ୍। ଆଗକୁ ରାଜ୍ୟର 13ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପରିବେଶ ଅନୁକୂଳ ଏହି ଇନ୍ଧନ ଫଳରେ ଗୃହିଣୀଙ୍କ ସ୍ୱାସ୍ଥ୍ୟହାନି ହେବ ନାହିଁ। ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଗେଲ୍ ଇଣ୍ଡିଆ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏହା ରାଜ୍ୟର ପ୍ରଗତି ଉପଲକ୍ଷେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏ ଇନଭେଷ୍ଟମେଣ୍ଟ ଆମ ଅଞ୍ଚଳର ଶିଳ୍ପାୟନକୁ ବୃଦ୍ଧି କରିବ। ପ୍ରତ୍ୟେକ ହୋଲ୍ଡିଂରେ ରୋଷେଇ ଗ୍ୟାସ୍ର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ ମଧ୍ୟ ଦୂର କରିବ। ଓଡ଼ିଶାର ସହରମାନଙ୍କରେ ଏହା ବିଶେଷ ଭାବରେ ସହାୟକ ହେବ। ଏଟା କ୍ଲିନ୍ ଏନର୍ଜି ଏବଂ ଏ କ୍ଲିନ୍ ଏନର୍ଜି ପ୍ରଦୂଷଣ ମୁକ୍ତ ମଧ୍ୟ କରାଇବ ସହରମାନଙ୍କୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବିଡିଓ ସୁଧାକର ନାୟକଙ୍କୁ ଆକ୍ରମଣ। ଗତକାଲି ସୁଧାକର ଅଫିସରେ ବସିଥିବା ବେଳେ ଯୁବକ ଜଣେ ତାଙ୍କ ଉପରେ ଆକ୍ରମଣ କରିଥିଲା। ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ସମ୍ପୃକ୍ତ ଯୁବକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଏ ଯୁବକଙ୍କ ବିରୋଧରେ ମାମଲା ଥିବା ମଧ୍ୟ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଅଣ୍ଡା ତରକାରୀ କଡ଼େଇରେ ପଡ଼ି ଜଣେ କୁନି ଛାତ୍ର ଆହତ ହୋଇଛି। ରୋଷେଇ ହୋଇ ରଖାଯାଇଥିବା ଅଣ୍ଡା ତରକାରୀ କଡ଼େଇରେ ପଡ଼ିଯାଇଥିବାରୁ ସୁଧାଂଶୁ ଶେଖର ବେହେରା ନାମକ ଜଣେ 3 ବର୍ଷର ବାଳକ, ତାଙ୍କର 3 ବର୍ଷର ବାଳକ ଶୁଭଙ୍କର ବେହେରା ଆହତ ହୋଇଛନ୍ତି। ଏ ଦୁର୍ଘଟଣା ପରେ ତାଙ୍କୁ ମହାକାଳପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶୁଭଙ୍କରଙ୍କ ମୁହଁ ଏବଂ ଆଖିରେ ଗରମ ତରକାରୀ ପଡ଼ିଥିବାରୁ ଫୋଟକା ହୋଇଯାଇଥିବା ଜଣାପଡ଼ିଛି। ତେବେ ଏବେ ଶିଶୁ ଜଣକ ବିପଦମୁକ୍ତ ରହିଛି। ସମ୍ବଲପୁରରେ ପୁଣି ବୁଲିବ ଖଣ୍ଡା। ହନୁମାନ ଜୟନ୍ତୀରେ ବୁଲିବ ଖଣ୍ଡା। ଏବର୍ଷ ହନୁମାନ ଜୟନ୍ତୀରେ ହଜାରେ ମହିଳା ଖଣ୍ଡା ବୁଲାଇବେ। ହିନ୍ଦୁ ଧର୍ମର ପରମ୍ପରାକୁ ରୋକିବା ପାଇଁ ପ୍ରଶାସନ କିଏ? ଆଗାମୀ ହନୁମାନ ଜୟନ୍ତୀ ପାଳନ ପାଇଁ ସମ୍ବଲପୁରରେ ଅନୁଷ୍ଠିତ ମିଟିଂ ଶେଷରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ହନୁମାନ ଜୟନ୍ତୀ କମିଟିର ସଦସ୍ୟମାନେ।
ଖଣ୍ଡା ବୁଲାବାର କିଛି ଅପରାଧ ନୁହେଁ, ଆଉ ଯେନ୍ଟା ଆମର ହିନ୍ଦୁ ଧର୍ମର ପରମ୍ପରା ସଂସ୍କୃତି ହେ, ତାକେ କେନ୍ସି ପ୍ରଶାସନ ଅଟକାବାର କିଛି ଅଧିକାର ନାଇଁ ନ।
ଗତକାଲି ସମ୍ବଲପୁରରେ ବସିଥିବା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ବୈଠକରେ ଖଣ୍ଡା ବୁଲାଇବା ନେଇ ନିଷ୍ପତ୍ତି ହୋଇଛି। ଗତଥର ଭଳି ଚଳିତ ବର୍ଷ ମଧ୍ୟ ସହରର ମହିଳାମାନେ ଏ ଖଣ୍ଡା ବୁଲାଇବା ପରମ୍ପରାରେ ସାମିଲ ହେବେ। ପୂର୍ବରୁ ସମ୍ବଲପୁରରେ ହନୁମାନ ଜୟନ୍ତୀ ଅବସରରେ ଖଣ୍ଡା ବୁଲାକୁ ନେଇ ପ୍ରଶାସନ ଏବଂ କମିଟିର ସଦସ୍ୟଙ୍କ ଭିତରେ ବିବାଦ ହୋଇଥିଲା।
ମହିଳାମାନେ ଏଥର ଖଣ୍ଡା ବାହାର କରିପାରନ୍ତି। ମହିଳାମାନେ ଦୁର୍ଗା ଶକ୍ତିଙ୍କର ଗୋଟେ ଅଂଶ। ତେଣୁ ନିଶ୍ଚିତ ଭାବରେ ସେମାନେ ଯଦି ଏ କ୍ଷେତ୍ରରେ ପ୍ରଶାସନିକ କୌଣସି ପୀଡ଼ିତ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଖଣ୍ଡା ବାହାରିବ।
ମହିଳାଙ୍କ ପାଇଁ କନକ ନ୍ୟୁଜ୍ ଏବଂ ସମ୍ବାଦର ଅନନ୍ୟ କାର୍ଯ୍ୟକ୍ରମ ଅନନ୍ୟା ନାରୀ କହିଛନ୍ତି ମନର କଥା। କହିଛନ୍ତି ଗୋଟିଏ ଦିନ ନୁହେଁ, ସବୁଦିନ ହେଉ ମହିଳା ଦିବସ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପସ୍ଥାପିକା ମନ୍ଦିରା ବେଦୀ। ସେ ନିଜର ବିଭିନ୍ନ ଅନୁଭୂତିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଥିଲେ।
ମହିଳାମାନଙ୍କୁ ଯଦି ସୁରକ୍ଷା ଦେବାର ଅଛି, ମହିଳାମାନଙ୍କର ଯଦି ସ୍ୱାଧୀନତା କଥା ଚିନ୍ତା କରାଯାଉଛି, ସେମାନଙ୍କୁ ଅଧିକ ଶିକ୍ଷିତ କରାଯାଉ, ସେମାନଙ୍କୁ ଉପାର୍ଜନକ୍ଷମ କରାଯାଉ, ରୋଜଗାରିଆ କରାଯାଉ। ରୋଜଗାରିଆ ଝିଅ, ଶିକ୍ଷିତ ଝିଅ କେବେ ହେଲେ ଅସୁରକ୍ଷିତ ହେବ ନାହିଁ।
ଆଇଏଏସ୍ ରୂପା ମିଶ୍ରଙ୍କ ସମେତ ବିଭିନ୍ନ ବର୍ଗର ବହୁ ମହିଳା ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଏ କାର୍ଯ୍ୟକ୍ରମରେ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ସତ୍ୟପ୍ରକାଶ ନାୟକ ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
I wish I could reach out to every parent and say, let your child be what they want to be. My son, one time he wants to be a musician, one time he wants to be an astronaut. It's not like people say, oh, आप तो अपने बेटे को actor बनाएंगे। मैंने कहा नहीं जी, उनको जो बनना है, he will have the absolute freedom to be whatever he wants.
ମହିଳାଙ୍କ ସ୍ୱାଧୀନତା ସମାନ ସୁଯୋଗର ବାର୍ତ୍ତା ନେଇ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ବହୁ ପ୍ରତିଷ୍ଠିତ ମହିଳା ନିଜ ନିଜର ମନ୍ତବ୍ୟ ରଖିଥିଲେ ଏବଂ ଏ ପରିପ୍ରେକ୍ଷୀରେ ନିଜ ନିଜର ସୁଚିନ୍ତିତ ମତାମତ ମଧ୍ୟ ଉପସ୍ଥାପନ କରିଥିଲେ। ଓଡ଼ିଶା ଆର୍ଚରୀ ଆସୋସିଏସନ ଆନୁକୂଲ୍ୟରେ 37ତମ ଜାତୀୟ ସବ୍ ଜୁନିୟର ଆର୍ଚରୀ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ସାରା ଦେଶରୁ 500ରୁ ଅଧିକ ପ୍ରତିଯୋଗୀ ଏବଂ 100ରୁ ଅଧିକ ଅଫିସିଆଲ ଯୋଗ ଦେଇଛନ୍ତି।
With tribal youth taking much interest, this championship, I hope, will certainly go a long way in inspiring our youngsters to excel in this sport.
ଉଦ୍ଘାଟନୀ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ାମନ୍ତ୍ରୀ ସୁଦାମ ମାର୍ଣ୍ଡି, କ୍ରୀଡ଼ା ସଚିବ ଏବଂ ଏଏଆଇର ସଭାପତି ଅନିଲ କାମିନେନୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଖେଳାଳିମାନେ ମାର୍ଚ୍ଚ ପାଷ୍ଟରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା 22 ତାରିଖ ପର୍ଯ୍ୟନ୍ତ ଚାଲିବ।
ଓଡ଼ିଶା ପାଇଁ ଅତି ଗର୍ବର କଥା ଅଛି, କାରଣ ବହୁଦିନ ପରେ ଏଭଳି ଏକ ଜାତୀୟ ସ୍ତରର ଖେଳ ଏଠି ହେବାକୁ ଯାଉଛି ଆର୍ଚେରୀର। ତେଣୁ ନିଶ୍ଚିତ ଭାବେ ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍ସାହ ଦେଖାଦେଇଛି ଏବଂ ଏଇଟା ନିଶ୍ଚିତ ଭାବେ ଆଗକୁ ଯିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଇବ।
ନିଦ୍ରା ନାୟକଙ୍କ ଲିଖିତ ଦ୍ୱିତୀୟ ପୁସ୍ତକ ଗତକାଲି ଉନ୍ମୋଚିତ ହୋଇଛି। ଏ ଉନ୍ମୋଚନ ଉତ୍ସବରେ ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର ଏବଂ ଓଲିଉଡ ଅଭିନେତା ତଥା ସାଂସଦ ସିଦ୍ଧାର୍ଥ ମହାପାତ୍ର ଯୋଗ ଦେଇଥିଲେ। ପୁସ୍ତକଟି ଇଂରାଜୀ ଭାଷାରେ ଲେଖାଯାଇଥିଲେ ସୁଦ୍ଧା ଏଥିରେ ଥିବା ଚିତ୍ର ଏବଂ କାହାଣୀରେ ଓଡ଼ିଶାର ବାସ୍ନା ସ୍ପଷ୍ଟ ବାରି ହୋଇପଡୁଛି।
ଏଇ ନଭେଲଟା ବେସ୍ଡ ହେଉଛି ଛଅଟା ସର୍ଟ ଷ୍ଟୋରିଜ୍ ଭିତରେ, ଆଉ ସବୁ ସର୍ଟ ଷ୍ଟୋରିରେ ଗୋଟେ ଓଡ଼ିଆ କନେକ୍ଟ ଅଛି। ସବୁ କ୍ୟାରେକ୍ଟର୍ସ, ଲୋକେସନ୍ କିଛି ନା କିଛି ଓଡ଼ିଶା ଆଉ ଓଡ଼ିଆ ଲୋକମାନଙ୍କ ବିଷୟରେ ଅଛି।